ଷ୍ଟିଲ୍ ସିଟିରେ ହଇଜା ନିୟନ୍ତ୍ରଣ ପାଇଁ ଆକ୍ସନ ପ୍ଲାନ୍। 2-3 ଦିନରେ ନିୟନ୍ତ୍ରଣ ହେବ ହଇଜା ସଂକ୍ରମଣ। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନାହିଁ, ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ରାଉରକେଲାରେ ହଇଜା ସଂକ୍ରମଣ ସ୍ଥିତିର ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ରଙ୍କ ସମୀକ୍ଷା ପରେ ସହରରେ ଜୋରଦାର ଚାଲିଛି ପାଇପ୍ ରେଷ୍ଟୋରେସନ କାମ। ଘରକୁ ଘର ବୁଲି ମେଡିସିନ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଉଭୟ ଭିବ୍ରିଓ କଲେରା ଏବଂ ଇ କୋଲାଇ ବ୍ୟାକ୍ଟେରିଆ, ଏ ଦୁଇଟି ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଛି। ପ୍ରାୟ 1400 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆର୍ଜିଏଚ୍ରେ 6 ଜଣଙ୍କ ମୃତ୍ୟୁ ନେଇ ସରକାରଙ୍କ ପାଖରେ ରିପୋର୍ଟ ଅଛି। ଘରୋଇ ହସ୍ପିଟାଲରେ ଆଉ କିଛି ଲୋକଙ୍କ ମୃତ୍ୟୁ ତଥ୍ୟ ଆସିଛି। ହସ୍ପିଟାଲରେ ଆଉ ରୋଗୀଙ୍କ ସଂଖ୍ୟା ବଢ଼ୁନାହିଁ। ଏବେ ଗୁରୁତର ରୋଗୀଙ୍କ ସଂଖ୍ୟା ରହିଛି 2। ଅଧିକ ଲୋକ ଆତଙ୍କିତ ହୋଇ ଆଡମିସନ୍ ହେଉଛନ୍ତି। ପୂର୍ବରୁ ସୁନ୍ଦରଗଡ଼ ମେଡିକାଲ କଲେଜରୁ ଡାକ୍ତର ନିୟୋଜିତ ହୋଇଥିବା ବେଳେ ଏବେ ଏସ୍ସିବି ମେଡିକାଲରୁ 3 ଜଣ ଫାକଲ୍ଟି ନିୟୋଜିତ ଅଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏ ଭିତରେ ହଇଜାର କାରଣ ଅନୁଧ୍ୟାନ ପାଇଁ ଏସ୍ସିବି ମେଡିକାଲ କଲେଜ ଏବଂ ଆର୍ଏମ୍ଆର୍ସିର ଏକ ଟିମ୍ ରାଉରକେଲାରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, କିମ୍ସର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଶ୍ରୀକାନ୍ତ ଶର୍ମା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ଶର୍ମା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏ ପ୍ରକାର ସ୍ଥିତିକୁ, ଯାହା କୁହାଯାଉଛି ବା ଅନୁଧ୍ୟାନରୁ ଯାହା ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି ଯେ ଭିବ୍ରିଓ କଲେରା ଏବଂ ଇ କୋଲାଇ ଏ ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଛି?
ନମସ୍କାର ଆଜ୍ଞା।
ଆଜ୍ଞା।
ନାଇଁ, ଝାଡ଼ା ବାନ୍ତି ବ୍ୟାପିବାର କାରଣ ଅବି ଇ କୋଲାଇ ବି ଅଛି, କଲେରା ବି ଅଛି।
ହଁ ହଁ
ତ ଜେନେରାଲ ଡିସ୍କସନ କରିବାକୁ ଗଲେ ଯୋଉ ୱାଟର ସାନିଟେସନ ଅଛି, ଆ ଦ୍ଵାରା ବେଶୀ ହଉଛି। ପାଣି ଯଦି ଦୂଷିତ ଥିବ କିମ୍ବା ଖାଦ୍ୟ ଯଦି ଦୂଷିତ ଥିବ, ତାକୁ ଖାଇବା ପରେ ଏ ଜିନିଷଟା ବେଶୀ ହଉଛି। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ସେଫ ୱାଟର ଦରକାର। ହାତ ଧୋଇକି ସାବୁନରେ ଖାଇବା ଉଚିତ ଏବଂ ଯଦି ସାବୁନ ନାହିଁ ସେ ଜାଗାରେ, ତାହେଲେ ଆଲକୋହଲ ସ୍ୱାବରେ ବି ହାତଟା ପୋଛି ଦେଇ ପାରିବା କି ଖାଦ୍ୟ ଯୋଉଟା ଖାଇବା ସେଟା ବଏଲ ଆଉ କୁକ୍ ହବାର ଅଛି। ଯଦି ବଏଲ ହେଇକିରି ପାଣି ଗୋଟେ ଡିଗ୍ରୀ ଗୋଟେ ମିନିଟରୁ ବେଶୀ ବଏଲ ହେଲା, ତାହେଲେ ବି ସେଥିରେ ଆମେ ମୁକ୍ତି ପାଇପାରିବା। କୁକିଂ ଯଦି ଖାଦ୍ୟ ହେଇଛି, ଗରମ ଗରମ ଅଛି, ସେଟା ଖାଇଲେ ବି ହବନି, ବଞ୍ଚି ପାରିବା। ଯଦି ଫଳ କିଛି ଖାଇବା, ତାହେଲେ ମୋଟା ଚୋପା ଫଳ, ଯେମିତି କଦଳୀ ହେଲା କି ଅରେଞ୍ଜ ହେଲା, ମୌସମୀ ହେଲା, ଏଇ ଟାଇପ ର ଫଳରେ ବି ଇନଫେକ୍ସନ ହବାର ଚାନ୍ସ ନଥାଏ। ଅଙ୍ଗୁର ଯିଏକି ପତଳା ଚୋପା, ସେଇ ଟାଇପ ର ଫଳ ଖାଇଲେ ବି ଏ ସ୍ପ୍ରେଡ ହବାର ଚାନ୍ସ ଅଛି। ଯଦି ପାଣି ପିଇବାର ଅଛି, ତାହେଲେ ସେଟାକୁ ଫିଲ୍ଟର କରିକିରି ବି ଆମେ ପିଇ ପାରିବା, ସେଥିରେ ବି ବଞ୍ଚି ପାରିବା। କିମ୍ବା ବ୍ଲିଚ ଯଦି ପଡିବ, 2 drops in 1 litre water, 30 minutes ରଖିଦବା, ସେଥିରେ ବି ଆମେ ଏଇ ଜିନିଷରେ ବଞ୍ଚି ପାରିବା।
ଓକେ, ତ ଇଏ ତ ସବୁ ପ୍ରିକସନ୍ କଥା ଆପଣ କହୁଥିଲେ, କେମିତି ପ୍ରିଭେଣ୍ଟ କରାଯାଇପାରିବ ଦୂଷିତ ଖାଦ୍ୟ ପଦାର୍ଥ ହଉ କିମ୍ବା ଦୂଷିତ ପାଣି ହେଲେ ତାକୁ କେମିତି ଆମେ ପ୍ରିଭେଣ୍ଟ କରିକି ବ୍ୟବହାର କରିବା, ସେ କଥା ଆପଣ କହୁଥିଲେ। କିନ୍ତୁ ଗୋଟିଏ ପରିବାର ଯଦିଓ ଜଣେ ସଂକ୍ରମିତ ହେଉଛନ୍ତି, ଅନ୍ୟ ପରିବାର ସୁସ୍ଥ ଅଛନ୍ତି, ସେଠି ପ୍ରିକସନ୍ କ'ଣ ନେବା ଆବଶ୍ୟକତା ରହିଛି? ଅନ୍ୟ ସଦସ୍ୟମାନେ କେମିତି ସଂକ୍ରମିତ ହେବେନି?
ସବୁଠୁ ଆଗେ ଆମକୁ ଜାଣିବାକୁ ପଡିବ କେମିତି ସଂକ୍ରମିତ ହଉଛି। ଏଟା ଫିକୋ ଓରାଲ, ମାନେ ଷ୍ଟୁଲର ଯୋଉ ୱାଟର ଅଛି କିମ୍ବା ଖାଦ୍ୟ ଅଛି, ସେଥିରେ କଣ୍ଟାମିନେସନ ହେଇକି ଯଦି ଆମେ ପାଟି ବାଟରେ ଖାଉଛୁ, ତାହେଲେ ଏଟା ସଂକ୍ରମିତ ହଉଛି। ବଡି ଟୁ ବଡି ସଂକ୍ରମିତ ହଉନାହିଁ। ତେଣୁ ଆମେ ଯୋଉ ରୋଗୀର ବାସନ ଅଛି କି ରୋଗୀର କପଡା ହେରିକା ଯୋଉ ଧୁଆ ହଉଛି, ସେଟାକୁ ମିନିମମ୍ 30 ମିଟର ଦୂରରେ ଯୋଉଠି ଖାଦ୍ୟ ତିଆରି ହଉଛି ତାଠୁ ରଖିବା କଥା। ଏକ। ଦୁଇରେ ହେଲା, ଯଦି ସେ ଘରର ଅନ୍ୟ ଲୋକମାନେ ଅଛନ୍ତି, ସେ ଯୋଉ ବାଥରୁମକୁ ୟୁଜ କରୁଛନ୍ତି, ସେ ବାଥରୁମ ଯଦି ଅଲଗା କରିଦିଆଯାଏ ତାହେଲେ ବି ଭଲ। ତୃତୀୟ ହେଲା, ତାଙ୍କର ଯୋଉ ଆମକୁ ଏହା ମନେ ରଖିବାର ଅଛି ଯେ ତାଙ୍କର ସଂକ୍ରମିତ ଜିନିଷ ଅନ୍ୟମାନଙ୍କୁ ଖାଦ୍ୟ ଦ୍ଵାରା ଅନ୍ୟମାନଙ୍କ ପାଟିରେ ନ ଯାଉ। ପାଣି ହଉ କି ଖାଦ୍ୟ ହଉ। ଏତିକି ଯଦି ଆମେ କରିପାରିବା, ତାହେଲେ ଆମେ ଏଠୁ ବଞ୍ଚିବାର ଚାନ୍ସ ବହୁତ ଅଧିକା।
ବିଲକୁଲ। ତାହେଲେ ଏ ସଂକ୍ରାମକର ମାଧ୍ୟମ ହେଉଛି ଖାଦ୍ୟ, ପାଣି ଏବଂ ଆକୁ କୋଉଠି ନା କୋଉଠି ଟିକେ ନଜର ରଖିବାକୁ ପଡ଼ିବ। ଯେତେବେଳେ ଗୋଟିଏ ପରିବାରର ଜଣେ ସଂକ୍ରମିତ ବାହାରୁଛନ୍ତି, ଅନ୍ୟ ସଦସ୍ୟମାନେ କେମିତି ସଂକ୍ରମିତ ନ ହେବେ ତାକୁ ନେଇ କୋଉଠି ନା କୋଉଠି ଗୋଟେ ପ୍ରିକସନ୍ ନେବାକୁ ପଡ଼ିବ। ଏକଥା କହୁଥିଲେ ଡାକ୍ତର ଶ୍ରୀକାନ୍ତ ଶର୍ମା, ମେଡିସିନ ସ୍ପେଶାଲିଷ୍ଟ କିମ୍ସର। ଅନେକ ଅନେକ ଧନ୍ୟବାଦ ଡାକ୍ତର ଶର୍ମା, ଆପଣଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ।
Thank you very much.